ଦିନକୁ ଦିନ ବଢ଼ି ଚାଲିଛି ଚୋରି। ଚୋରଙ୍କ କବଳରେ ଏବେ ରହିଛି ସାରା ସହର। ଚୋରମାନେ ଖୁଲମଖୁଲା ଚୋରି କରୁଛନ୍ତି ଏବଂ ପୋଲିସ କବଳରୁ ସହଜରେ ଖସି ପଳାଇବାରେ ସଫଳ ହେଉଛନ୍ତି। ସେହିଭଳି ରାୟଗଡ଼ା ଜିଲ୍ଲା ଗୁଣପୁର ସହର ମଧ୍ୟ ଏବେ ଅସୁରକ୍ଷିତ ହୋଇପଡ଼ିଛି। କିଛି ଦିନ ହେଲା ସେଠାରେ ବାରମ୍ବାର ଚୋରି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଛି। ସହରରେ ଆଉ ଏକ ବଡ଼ଧରଣର ଚୋରି କରି ଅପରାଧୀମାନେ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଗୁଣପୁର ଥାନା ଅଞ୍ଚଳରେ ପ୍ରବଳ ମାତ୍ରାରେ ଚୋରି ବଢ଼ି ଚାଲିଛି। ସୂଚନା ଅନୁସାରେ, ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖ ରାମେଶ୍ୱର ନଗର ନିବାସୀ ଭେଙ୍କଟେଶ୍ୱର ପଣ୍ଡିତଙ୍କ ସ୍ତ୍ରୀଙ୍କ ଦେହ ଖରାପ ଥିବାରୁ ସେ ଚିକିତ୍ସା ପାଇଁ ବ୍ରହ୍ମପୁର ଯାଇଥିଲେ ଏବଂ ଗୁଣପୁରରେ ଥିବା ଭେଙ୍କଟେଶ୍ୱରଙ୍କ ଝିଅ କୌଣସି ଏକ କାମ ପାଇଁ ଘରକୁ ଆସିଥିବା ବେଳେ ତାଙ୍କ ଦାଣ୍ଡ କବାଟର ତାଲା ଭଙ୍ଗାଯାଇଥିବା ଦେଖିଥିଲେ। ଏହାପରେ ସେ ଭିତରକୁ ଯାଇ ଦେଖିବା ପରେ ଘରୁ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତେବେ ଏନେଇ ସେ ତାଙ୍କ ବାପା ଏବଂ ଭାଇଙ୍କୁ ଜଣାଇଥିଲେ। ଏହା ଶୁଣି ରାତିରେ ସେମାନେ ଘରକୁ ଫେରି ଦେଖିଥିଲେ, ବାକ୍ସ ଭାଙ୍ଗି ଦୁର୍ବୃତ୍ତମାନେ ପ୍ରାୟ 7.5 ଗ୍ରାମର ସୁନା ଅଳଙ୍କାର ଏବଂ ଲୁଗାପଟା ଚୋରି କରି ନେଇଯାଇଥିଲେ ଓ ଇନଭର୍ଟର ତାର ମଧ୍ୟ କାଟି ଦେଇଥିଲେ। ତେବେ ଏନେଇ ଭେଙ୍କଟେଶ୍ୱର ଗୁଣପୁର ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.